ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରଭଙ୍ଗା ବଜାର ସାହି ନିକଟସ୍ଥ ପବିତ୍ର ବେହେରା, ମାତା ସସ୍ମିତା ବେହେରା, ଝିଅ ପଦ୍ମିନୀ ବେହେରା। ପଦ୍ମିନୀ ବେହେରା ଆଜକୁ 8 ମାସ ହେଲା ଏକ ଛାତ ଉପରୁ ପଡ଼ି ଅଣ୍ଟା ଭାଙ୍ଗି ଯାଇଥିଲା। ତାକୁ ଭଲ କରିବା ପାଇଁ କଟକ, ଭୁବନେଶ୍ୱର, ଓଲଟପୁର ମେଡ଼ିକାଲ ନେଇ ଭଲ ନ କରିପାରି ଏବେ ସେ ନିଜ ଘରକୁ ନେଇ ଆସିଛନ୍ତି। ସେ ବହୁତ ଗରିବ ହୋଇଥିବାରୁ ତାଙ୍କର ସମ୍ବଳ କିଛି ନାହିଁ। ଏଣୁ ସରକାରଙ୍କଠାରୁ କୌଣସି ସୁବିଧା ତଥା ଟଙ୍କିକିଆ ଚାଉଳ, ବିକଳାଙ୍ଗ ଭତ୍ତା, ଏମିତି ତାଙ୍କର ଜମି ଡିହ ମଧ୍ୟ କିଛି ନାହିଁ। ଏକଥା ହରଭଙ୍ଗା ତହସିଲଦାର ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ମିଶ୍ର ଶୁଣି ଗତକାଲି ତାଙ୍କ ଘରକୁ ଆସି ତାଙ୍କ ନିଜ ଟଙ୍କାରୁ 10,000 ଟଙ୍କା ସାହାଯ୍ୟ କରିଛନ୍ତି। ଏକଥା ଶୁଣି ଅଞ୍ଚଳର ବହୁ ବୁଦ୍ଧିଜୀବୀ ତହସିଲଦାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ଆପଣ ପଦ୍ମିନୀର ମା ହେବେ, ମା ବାପା?
ଆଜ୍ଞା।
ଝିଅର ଏଭଳିଆ ପରିସ୍ଥିତି କେତେ ଦିନଠୁ ହେଲାଣି?
8 ମାସ ହେଇଗଲା ସାର୍।
ସରକାରଙ୍କ ତରଫରୁ ଆପଣ କ'ଣ ସହାୟତା ପାଇଛନ୍ତି?
କିଛି ପାଉନାହିଁ ସାର୍।
ଆପଣ କ'ଣ କହିବେ ସରକାରଙ୍କୁ?
ସରକାରକୁ ସାର୍ ସବୁ କହିମୁ, ଲାଇନ୍ ନାହିଁ, ଚାଉଳ ନାହିଁ, ଝିଅର ଭତ୍ତା ନାହିଁ। 8 ମାସ ହେଇଗଲା ପଢ଼ବାର। ତା ଅଣ୍ଟାଟା ଖରାପ, ପିଚା ସବୁତିକ ଚମଡ଼ା ଛାଡ଼ି ଯାଇଛି। ଗରିବ ଲୋକ, କଲେ ଯାଇ ଖାଉଛୁ, ନହେଲେ ଭୁକରେ। କିଛି ନାହିଁ ଘରେ, ପଇସା ଟଙ୍କାଟେ ନାହିଁ। ଖାଲି ସେ ସାର୍ ଯାହା ଯେତିକି ଦେଇଛନ୍ ସେତିକି କାମ କଲେ ଖାଉଛୁ, ନହେଲେ ଭୁକରେ ରହୁଛୁ।
ଆମେ ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି। ଆଉ ପ୍ରଥମେ ତ ମୁଁ ନିଜ ଇଚ୍ଛାରେ ସାଙ୍ଗେ ସାଙ୍ଗେ କିଛି ହେଲ୍ପ କଲି, କିନ୍ତୁ ଆମେ ପ୍ରଶାସନ ତରଫରୁ ବି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଲେଖୁଛୁ। ଯଥାସମ୍ଭବ ଯାହା ହେବ ଆମେ ଚେଷ୍ଟା କରିବୁ ତା ଚିକିତ୍ସା ପାଇଁ। ସେ ଦଶମ କ୍ଲାସ୍ରେ ପଢ଼ୁଥିଲା, ଏବେ ତାର ପଢ଼ାପଢ଼ି ବି ଟିକେ ବନ୍ଦ ହେଇଯାଇଛି ଆଉ ତାର ରଡ଼୍ ଲାଗିଛି, ଚିକିତ୍ସା ଚାଲିଛି। କିଛିଟା ତାଙ୍କର ଆର୍ଥିକ ଯେହେତୁ ସମସ୍ୟା ରହୁଛି, ମୁଁ କଲେକ୍ଟର ସାର୍ଙ୍କୁ ବି ଜଣେଇଛି, ସେ ମଧ୍ୟ ଆମକୁ ଆଶ୍ୱାସନ ଦେଇଛନ୍ତି। ଯେତେ ହେବ ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ। ଅନ୍ୟ କୌଣସି ସୋର୍ସ ହେଲେ ମଧ୍ୟ ଆମେ ଲୋକଙ୍କୁ କହୁଛୁ କରିବା ପାଇଁ।
ମହେନ୍ଦ୍ର ମିଶ୍ରଙ୍କ ସହିତ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି ନୂତନ ଉପାଧ୍ୟକ୍ଷଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ।